ଯଦି ଆପଣ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ରାସନ କାର୍ଡ଼ରେ ଆସୁଛି ଆଉ କିଛି ନୂଆ ନିୟମ। ଏହି ଲୋକମାନଙ୍କର ରାସନ କାର୍ଡ଼ ହେବ ବାତିଲ, ନୂଆ ଲୋକଙ୍କୁ ବଣ୍ଟାଯିବ ନୂଆ ରାସନ କାର୍ଡ଼। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା କ'ଣ ରହିଛି ରାସନ କାର୍ଡ଼ ସମ୍ବନ୍ଧୀୟ ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରେସନ କାର୍ଡ଼କୁ ନେଇ ସରକାର ନୂତନ ଆଦେଶ ଜାରି କରିଛନ୍ତି। ଅନ୍ତୋଦୟ ଓ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ଼ଧାରୀଙ୍କ ସଂଶୋଧନ ଶେଷ କରିବାକୁ ଆଦେଶ ଦିଆଯାଇଛି। ଯାଞ୍ଚ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ ହେବ। ଏହା ସହିତ ସେମାନଙ୍କ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କ କାର୍ଡ଼ ତିଆରି କରି ସେମାନଙ୍କୁ ରେସନ ଯୋଜନାର ସୁବିଧା ପ୍ରଦାନ କରାଯିବ। ହିତାଧିକାରୀଙ୍କ ଦ୍ୱାରା ଦିଆଯାଉଥିବା ବ୍ୟକ୍ତିଗତ ସୂଚନା ସମୟ ସମୟରେ ବଦଳିବାର ଲାଗିଥାଏ। ଏହି ପରିପ୍ରେକ୍ଷୀରେ ରେସନ କାର୍ଡ଼ର ଅଯୋଗ୍ୟ ହିତାଧିକାରୀ ସାମିଲ ହେବା ବିଷୟରେ ସମୟ ସମୟରେ ଅଭିଯୋଗ ମିଳିଥାଏ। ଏହି ଅଭିଯାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2023 ଅଧୀନରେ ଚାଲିଛି। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ସ୍ଥାନରେ ଯୋଗ୍ୟ ବ୍ୟକ୍ତିଙ୍କୁ ରାସନ କାର୍ଡ଼ ଦିଆଯିବ। ଏହିପରି ଅଭିଯାନ ଚଳାଇବାରେ ଉଦ୍ଦେଶ୍ୟ ହେଉଛି ହିତାଧିକାରୀ ତାଲିକାରୁ ଅଯୋଗ୍ୟ ଲୋକଙ୍କୁ ହଟାଇବା ଓ ଯୋଗ୍ୟ ବ୍ୟକ୍ତିଙ୍କୁ ସୁଯୋଗ ପ୍ରଦାନ କରିବା। ତେବେ ଏହି ଅଧୀନରେ ଦିଆଯାଉଥିବା ସୂଚନା ଉପରେ ଆଧାର କରି ପରିବାର ସଦସ୍ୟଙ୍କ ସଂଖ୍ୟା, ବୟସ, ବାସସ୍ଥାନ ଇତ୍ୟାଦି ବିବରଣୀ ସଂଗ୍ରହ କରି ଏକ ଡାଟାବେସ୍ ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀମାନଙ୍କର ରାସନ କାର୍ଡ଼ ବାତିଲ ହେବ।